ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ସକାଳର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଫିଲିପିନ୍ସରେ C-130 ବିମାନ ଦୁର୍ଘଟଣାଗ୍ରସ୍ତ, 17 ମୃତ, ଗୁରୁତର 40 ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି। ସୂଚନା ଦେଲେ ଫିଲିପିନ୍ସ ସେନା ମୁଖ୍ୟ। ଜୋଲୋ ଦ୍ୱୀପରେ ଅବତରଣ ସମୟରେ ଘଟିଥିଲା ଦୁର୍ଘଟଣା। ରାଜ୍ୟରେ ଥମୁନି ମୃତ୍ୟୁ ସଂଖ୍ୟା, ପୁଣି 42 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। କରୋନା ଜନିତ ମୃତ୍ୟୁ ସଂଖ୍ୟା 4196କୁ ବୃଦ୍ଧି। କରୋନା ଟିକାକରଣକୁ ନେଇ ଓଡ଼ିଶାର ନୂଆ ରେକର୍ଡ, 1 କୋଟି ଟପିଲା ଟିକାକରଣ। ଓଡ଼ିଶା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା। ଅଣସର ଘରେ ଶ୍ରୀଜୀଉ, ଓଷୁଅ ଲାଗି ପରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆସନ୍ତାକାଲି ଲାଗି ହେବ ଦଶମୂଳ ମୋଦକ। 40 ଆଦିବାସୀ ପରିବାରକୁ ଜଙ୍ଗଲରୁ ବିତାଡ଼ିତ କରିଥିବା ଅଭିଯୋଗ, ପାଲ ତଳେ ଓ ସ୍କୁଲ ଘରେ ବିତୁଛି ଜୀବନ। ଅଭିଯୋଗକୁ ଖଣ୍ଡନ କଲେ ବନ ବିଭାଗ ଅଧିକାରୀ। ଆସନ୍ତା 4 ଦିନ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 10ରୁ ଲଘୁଚାପ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏବେ ବି ରାଜ୍ୟରେ ବର୍ଷାର ଅଭାବ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଫିଲିପିନ୍ସରେ ବଡ଼ ଧରଣର ବିମାନ ଦୁର୍ଘଟଣା। 92 ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ବାୟୁସେନାର ବିମାନ C-130 ଉତ୍ତର ଫିଲିପିନ୍ସର ସୁଲୁ ଅଞ୍ଚଳର ଜୋଲୋ ଦ୍ୱୀପରେ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 92 ଜଣଙ୍କ ମଧ୍ୟରେ 85 ଜଣ ସୈନିକ, 3 ଜଣ ପାଇଲଟ ଏବଂ 5 ଜଣ ବିମାନ କର୍ମଚାରୀ ଥିବା ଜଣାପଡ଼ିଛି। 40 ଜଣ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଯାଇଛି। ସକାଳ 11ଟା 30 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିବା ନେଇ ସୂଚନା ଦେଇଛନ୍ତି ଫିଲିପିନ୍ସ ସେନା ମୁଖ୍ୟ ସିରିଲିଟୋ ସୋବଜାନା। ବର୍ତ୍ତମାନ ସୁଦ୍ଧା ମିଳିଥିବା ରିପୋର୍ଟ ମୁତାବକ ଏହି ବିମାନ ଦୁର୍ଘଟଣାରେ 17 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ଦୈନିକ ସଂକ୍ରମଣ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି। ଗତ 24 ଘଣ୍ଟାରେ 2870 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 42 ଜଣ ପ୍ରାଣ ହରାଇଛନ୍ତି। ନୂତନ ସଂକ୍ରମିତଙ୍କ ମଧ୍ୟରୁ 1652 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1218ଟି ଲୋକାଲ କେସ୍ ରହିଛି। ସେମାନଙ୍କ ମଧ୍ୟରୁ କଟକରୁ 440, ଖୋର୍ଦ୍ଧାରୁ 384, ବାଲେଶ୍ୱରରୁ 240, ଭଦ୍ରକରୁ 128, ଯାଜପୁରରୁ 191, ଜଗତସିଂହପୁରରୁ 112 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 157, ମୟୂରଭଞ୍ଜରୁ 164, ନୟାଗଡ଼ରୁ 105, ପୁରୀରୁ 165 ଏବଂ ଷ୍ଟେଟ୍ ପୋଲରୁ 60 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,21,896ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 8,87,420 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ରାଜ୍ୟରେ 30,227ଟି ଆକ୍ଟିଭ୍ କେସ୍ ରହିଛି। ସେପଟେ ରାଜ୍ୟରେ କେବେ କମିବ କରୋନା ମୃତ୍ୟୁ ସଂଖ୍ୟା, ସେ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 8 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଉପଚାର। ଚାରିଦିନିଆ ଓଷ ଲାଗି ଉପଚାର କରାଯିବା ପରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କୁ ବୈଦ୍ୟଙ୍କ ପରାମର୍ଶରେ ଦିଆଯାଇଛି ଔଷଧ। ବଡ଼ ଠାକୁର ସୁସ୍ଥ ହେବା ପରେ ଚକା ଉପରେ ବିଜେ ନୀତି ହେବ। ଏଥିପାଇଁ ଚକାଗୁଡ଼ିକୁ ଶୁଦ୍ଧି କରିବା ନୀତି ସମ୍ପାଦନ କରିବେ ଦଇତାପତି ସେବକ। କରୋନା ଟିକାକରଣକୁ ନେଇ ନୂଆ ରେକର୍ଡ କରିଛି ଓଡ଼ିଶା। ରବିବାର ସୁଦ୍ଧା ରାଜ୍ୟରେ ପ୍ରଥମ ଡୋଜ୍ ଟିକାକରଣ ସଂଖ୍ୟା 1 କୋଟି ଅତିକ୍ରମ କରିଛି। ଓଡ଼ିଶା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରାଯାଇ ଏହି ସୂଚନା ପ୍ରଦାନ କରାଯାଇଛି। ଟିକାକରଣ ପାଇଁ ଯୋଗ୍ୟ ବର୍ଗର ବ୍ୟକ୍ତିଙ୍କୁ ନିୟମିତ ଭାବରେ ଭ୍ୟାକ୍ସିନ୍ ଡ୍ରାଇଭ୍ରେ ସାମିଲ କରାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ନିରନ୍ତର ଉଦ୍ୟମ କାରଣରୁ ଓଡ଼ିଶା ଏହି ମାଇଲଖୁଣ୍ଟ ଅତିକ୍ରମ କରିବାରେ ସଫଳ ହୋଇଛି। ଏପରି ସଫଳତା ପାଇଁ ମନ୍ତ୍ରଣାଳୟ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ନାବାଳିକା ଅପହରଣକୁ ନେଇ ଆସିଲା ସଙ୍ଗୀନ ଅଭିଯୋଗ। କଟକ ସଦର ବ୍ଲକ ସ୍ଥିତ କିଶନନଗର ଥାନା ଧରିଣା ଗାଁର ଜଣେ ନାବାଳିକାଙ୍କୁ ସେହି ଗାଁର ଶକ୍ତି ପ୍ରସାଦ ଭୋଇ ଅପହରଣ କରିଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ନାବାଳିକାର ପରିବାର ଲୋକେ ଏବଂ ରୁରାଲ ଏସ୍ପି ଏବଂ ଡିଜିଙ୍କୁ ମଧ୍ୟ ଜଣାଇଛନ୍ତି ନାବାଳିକାଙ୍କ ବାପା। ମାତ୍ର ଅପହରଣକୁ ନେଇ ଏକ ମାସ ବିତି ଯାଇଥିଲେ ସୁଦ୍ଧା ହାତ ବାନ୍ଧି ବସିଛି ପୋଲିସ। ସେପଟେ ଝିଅକୁ ଝୁରି ଝୁରି ମାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଘଟଣାକୁ ଏତେ ଦିନ ବିତି ଯାଇଥିଲେ ବି ନାବାଳିକା ଉଦ୍ଧାର ନ ହେବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟକୁ ଘାରିଛି ତୃତୀୟ ଲହର ଚିନ୍ତା। କରୋନା ଦ୍ୱିତୀୟ ଲହରର ପ୍ରକୋପ କମିନଥିବା ବେଳେ ତୃତୀୟ ଲହର ପାଇଁ ବଢ଼ି ଚାଲିଛି ଆଶଙ୍କା। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ତେବେ ଆଜି ତୃତୀୟ ଲହର ମୁକାବିଲା ପ୍ରସ୍ତୁତି ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଜାରି ରହିଛି। କରୋନା ତୃତୀୟ ଲହର ଛୋଟ ପିଲାଙ୍କ ଉପରେ ବେଶୀ ପ୍ରଭାବ ରହିବ, ସେଥିପାଇଁ ଛୋଟ ପିଲାଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି ବୋଲି ବିଶେଷଜ୍ଞମାନେ କହିଛନ୍ତି।
କୋଭିଡ ହସ୍ପିଟାଲଗୁଡ଼ିକରେ ଛୋଟ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି। ତୃତୀୟ ଲହର ସମୟରେ କୌଣସି ଛୋଟ ପିଲା କରୋନା ଦ୍ୱାରା ଆକ୍ରାନ୍ତ ହେଲେ ସେମାନଙ୍କ ସହିତ ତାଙ୍କ ଅଭିଭାବକମାନଙ୍କର ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କଳାହାଣ୍ଡିରେ ବୃଦ୍ଧଙ୍କ ତଣ୍ଟି କାଟି ହତ୍ୟା। ଏଭଳି ନିର୍ମମ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଥୁଆମୂଳ ରାମପୁର ଥାନା ପିପଲ ଭଟ୍ଟା ପଡ଼ିଆରେ। ମୃତକ ଜଣକ କୋଷାବରା ଗାଁର 50 ବର୍ଷୀୟ ଡୁମେନ ମାଝୀ। ସେ ଗାଁ ନିକଟ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିବା ସମୟରେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛି। ଏବେ ସୁଦ୍ଧା ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। 2022 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପ୍ରକ୍ରିୟା ଜାରି ରହିଛି। କରୋନା କଟକଣା ପାଇଁ ପ୍ରଭାବିତ ହେଉଛି ବିମାନ ବନ୍ଦର ଉନ୍ନତିକରଣ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୁରୀରେ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ କାମ ଆରମ୍ଭ ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ସେ କହିଛନ୍ତି ଯେ ରାଉରକେଲା, ଜୟପୁର ଏବଂ ରଙ୍ଗେଇଲୁଣ୍ଡା ପାଇଁ ଯୋଗାଯୋଗ କରିଛୁ। ସମସ୍ତ ଅବିଭକ୍ତ ଜିଲ୍ଲାରେ ଏୟାରଷ୍ଟ୍ରିପ୍ ଉନ୍ନତି ପାଇଁ ଆଲୋଚନା ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ପୁରୀରେ ବିମାନ ବନ୍ଦର ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ଏହାପରେ ପୁରୀରେ ବିମାନ ବନ୍ଦର ନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବୈଷୟିକ ଟିମ୍ ପକ୍ଷରୁ ସର୍ଭେ କରାଯାଇଥିଲା। ଦିଲ୍ଲୀର 4 ଜଣ ଏବଂ ଭୁବନେଶ୍ୱରର 2 ଜଣ ବିମାନ ବନ୍ଦର ବିଶେଷଜ୍ଞ ପହଞ୍ଚି ସର୍ଭେ କରିଥିଲେ। ଜମିର ମ୍ୟାପ୍ ଏବଂ କାଗଜପତ୍ରର ଅନୁଧ୍ୟାନ କରିଥିଲେ ଏହି ବୈଷୟିକ ଟିମ୍। ବିମାନ ବନ୍ଦରର ନାମ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ରଖିବା ପାଇଁ ଚିଠିରେ ପ୍ରସ୍ତାବ ରହିଥିଲା। ଅନ୍ଧବିଶ୍ୱାସର କରୁଣ ପରିଣତି। ମହିଳାଙ୍କ ମୁଣ୍ଡ କାଟିନେଲେ ଦୁର୍ବୃତ୍ତ। ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ କରଞ୍ଜିଆ ଥାନା ବାଲିଭୋଳ ଗାଁରେ। ମୃତ ମହିଳା ଜଣକ ଗାଁର ଯମୁନା ହାଁସଦା। ଦୀର୍ଘ ସମୟ ଖୋଜାଖୋଜି ପରେ ବି ମୃତ ମହିଳାଙ୍କ ମୁଣ୍ଡ ମିଳିନଥିଲା। ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 40 ଆଦିବାସୀ ପରିବାରକୁ ଜଙ୍ଗଲରୁ ବିତାଡ଼ିତ କରିଥିବା ଅଭିଯୋଗ ହୋଇଛି। ବେହେରା ରେଞ୍ଜ ବନ ବିଭାଗ କର୍ମଚାରୀ ଏବଂ ଗୋତମୁଣ୍ଡା ଜଙ୍ଗଲ ସୁରକ୍ଷା କମିଟି ସେମାନଙ୍କୁ ମାରପିଟ କରି ଜଙ୍ଗଲରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ବିତାଡ଼ିତ ଆଦିବାସୀ ପରିବାର। ସଂରକ୍ଷିତ ଜଙ୍ଗଲ ଜମିରେ ବେଆଇନ ଭାବେ ମକା ଏବଂ ପୋଡୁ ଚାଷ କରିଥିଲେ ଏହି ଆଦିବାସୀ। ଏହି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଜଙ୍ଗଲ କର୍ମଚାରୀ ବୁଝାଇଥିଲେ ସୁଦ୍ଧା ସେମାନେ ବୁଝିନଥିବା କହିବା ସହିତ
ମୁଇଁ ରଖିଥିଲି ସୁନାକୁ ବି ନେଇଗଲେ ଆର୍ ମୋର୍ ଘର କୁଡ଼ିଆ ସବୁକୁ, ମୋର୍ ପଟି କପଡ଼ା ସବୁକୁ ଜତକତ କରିଦେଲେ ଆଜ୍ଞା।
ନାଇଁ ଆଜ୍ଞା, ଆମକୁ ବେଶୀ ହେଲେ ଆଜ୍ଞା 3 ଏକର ଲା ଖଣ୍ଡେ ହବ ଆଜ୍ଞା। ଉଛେ ନେବା ଜିନିଷ ତ ନୁହେଁ ଆଜ୍ଞା, କି କତରି ଖାଇବା ଜିନିଷ ନୁହେଁ। ଦେଖନ୍ତୁ ଆଜ୍ଞା, କୋଡ଼େ କୋଡ଼େ ଲୋକର।
ମକା ଓ ପୋଡୁ ଚାଷ କରି ଜଙ୍ଗଲ ନଷ୍ଟ କରୁଥିବାରୁ ସେମାନଙ୍କୁ ଜଙ୍ଗଲ ଛାଡ଼ିବାକୁ ବୁଝାଇ କୁହାଯାଇଥିଲା ବୋଲି ସଫେଇ ଦେଇଛନ୍ତି ଜଙ୍ଗଲ ସୁରକ୍ଷା କମିଟି ସଦସ୍ୟ। ସେପଟେ ଆଦିବାସୀ କରିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ଫରେଷ୍ଟର ଫାଲ୍ଗୁନି ମେହେର। ଆଦିବାସୀମାନଙ୍କୁ ଆକ୍ରମଣ କରାଯାଇ ନଥିବା କହିବା ପରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଓ ଆମପାଣି ପୋଲିସ ଅଧିକାରୀ ପୀଡ଼ିତ ଆଦିବାସୀ ପରିବାରକୁ ଭେଟି ସେମାନଙ୍କ ବୟାନ ରେକର୍ଡ କରିଛନ୍ତି।
ମାନେ ଗଣମାଧ୍ୟମରେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ସବୁ ଷ୍ଟାଫ୍ ଥିଲୁ ଆଉ ମାନେ ଶତାଧିକ ଗ୍ରାମବାସୀ ବି ଥିଲେ ସେଠି। ଏଇନା ଜଙ୍ଗଲ ତ ସଫା ହେଇଛି ଦୀର୍ଘ ଦିନ ହେଲା। ସେମାନେ ଏକା ଯେନ୍ ଦୁଇଟା ଗାଁ ରହୁଥିଲେ, ଟେମ୍ପୋରାରୀ ଗାଁ, ସେମାନେ ଏକା ସଫା କରୁଛନ୍। ସଫା କରିକି ସେମାନେ ମକା ଚାଷ କରିକିରି ସେମାନେ ସେନେକେ ଚଲୁଛନ୍। ହଁ, ସେମାନେ ତାଙ୍କର ଚାଷ ଟାଇମ୍ରେ ରହୁଛନ୍ ଆଉ ବାକି ଟାଇମ୍ରେ ସେମାନେ ଯାଇକରି ତାଙ୍କର ପୈତୃକ ଜାଗାରେ ସେମାନେ ବସବାସ କରୁଛନ୍।
କିନ୍ତୁ ଏସବୁ ମିଥ୍ୟା। ଯାହା ବି କରାହେଇଛେ, ଜଙ୍ଗଲ ଡିପାର୍ଟମେଣ୍ଟର ଉପସ୍ଥିତିରେ କରାହେଇଛେ, ତାଙ୍କର ମାଧ୍ୟମରେ ହିଁ ସବୁ କାମ କରାହେଇଛେ। ସେମାନକେ ବୁଝାଗଲା, ବୁଝେଇକିନା ସେମାନକେ ସେ ଜାଗାରୁ ସ୍ଥାନାନ୍ତର କରାଯାଇଛି।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ତିର୍ତ୍ତୋଲରେ ବଢୁଛି ଲୁଟେରାଙ୍କ ଆତଙ୍କରାଜ। ଦିନକୁ ଦିନ ତିର୍ତ୍ତୋଲରେ ଚୋରି ଡକାୟତି ଯାହାକି ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ରିପୋର୍ଟ ଅନୁସାରେ ବୋଧେଇ ପଞ୍ଚାୟତର ବିକିପୁର ଗାଁର ପ୍ରମୋଦ ପରିଡ଼ାଙ୍କ ଘରୁ କିଛି ଦୁର୍ବୃତ୍ତ ବସି ସୁନା ଗହଣା ସହିତ ନଗଦ 51,000 ଟଙ୍କା ଲୁଟି ନେଇଛନ୍ତି। ଏନେଇ ପ୍ରମୋଦ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ସନ୍ଧାନୀ କୁକୁର ସହିତ ଉକ୍ତ ଗାଁକୁ ଯାଇ ଘଟଣାର ତଦନ୍ତ ଜାରି କରିଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରୁଥିବା ଏହି ଚୋରମାନଙ୍କୁ ଯଥାଶୀଘ୍ର ଧରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାଜକନିକା ପୋଲିସକୁ ବଡ଼ ସଫଳତା। ଦାଦାବଟି ଆଦାୟ କରି 5 ଲୁଟେରା ଗିରଫ। ଦୀର୍ଘଦିନ ହେବ ରାଜକନିକା ଅଞ୍ଚଳରେ ଲୁଟପାଟ କରୁଥିବା 7 ଜଣିଆ ଡକାୟତି ଦଳର 5 ଜଣଙ୍କୁ ରାଜକନିକା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜକନିକାକୁ ସଂଯୋଗ କରୁଥିବା କଟକ ଚାନ୍ଦବାଲି ରାସ୍ତାରେ ବିଳମ୍ବିତ ରାତିରେ ଯାଉଥିବା ବିଭିନ୍ନ ଗାଡ଼ିକୁ ଅଟକାଇ ମାରଣାସ୍ତ୍ର ଦେଖାଇ ଲୁଟ୍ କରନ୍ତି ଏହି ଲୁଟେରା। ଗତକାଲି ଭୋର ସମୟରେ ଏହି ଲୁଟେରା ଦଳ ଓଲାଭର ରାଜକନିକା ରାସ୍ତାରେ ଯାଉଥିବା ଜଣେ ମାଛ ବେପାରୀଙ୍କୁ ଅଟକାଇ ଟାଙ୍ଗିଆରେ ଆକ୍ରମଣ କରିବା ସହିତ ଲୁଟ୍ କରିଥିଲେ। ସେ ସମୟରେ କିଛି ମାଛ ବ୍ୟବସାୟୀ ଜଣେ ଲୁଟେରାକୁ କାବୁ କରି ରାଜକନିକା ପୋଲିସର ଜିମା ଦେଇଥିଲେ। ଧରାପଡ଼ିଥିବା ଲୁଟେରାର ବୟାନକୁ ଆଧାର କରି ପୋଲିସ ଆଉ 4 ଜଣ ଲୁଟେରାଙ୍କୁ ଗିରଫ କରିଛି।
ସେମାନଙ୍କ ମଧ୍ୟରୁ 2 ଜଣ ନାବାଳକ ଥିବାବେଳେ ଆଉ 3 ଜଣ ସାବାଳକ ଅପରାଧୀ ବୋଲି ଜଣାପଡ଼ିଛି। ଏହି ଲୁଟେରାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ଏବଂ ଲୁଟ୍ ମାମଲା ରହିଥିବା ନେଇ ସୂଚନା ଦେଇଛନ୍ତି ରାଜକନିକା ଥାନା ଅଧିକାରୀ। ଅନ୍ୟପଟେ ଆକ୍ରମଣରେ ଶିକାର ହୋଇଥିବା ମାଛ ବେପାରୀଙ୍କୁ ପ୍ରଥମେ ରାଜକନିକା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାର ଭିତରେ ଗଣ୍ଡଗୋଳ। ଉଭୟ ପକ୍ଷରୁ 5 ଜଣ ଆହତ, 2 ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି କଟକର ଆତଣ୍ଡା ଗାଁରେ। କିଛିଦିନ ହେବ ଗୋପାଳ ଦାସଙ୍କ ଘରର ଆବର୍ଜନା ପାଣି ପ୍ରକାଶ ଦାସଙ୍କ ଘରକୁ ଆସୁଥିବା ବେଳେ ଉଭୟ ପରିବାରରେ ଅଶାନ୍ତିର ନିଆଁ କୁହୁଳୁଥିବା ବେଳେ ଏହା ଅଚାନକ ଉଗ୍ର ରୂପ ଧାରଣ କରିଛି। ଏନେଇ ଦୁଇ ପରିବାର ଭିତରେ ମାରପିଟ ହୋଇ ଉଭୟ ପକ୍ଷରୁ 5 ଜଣ କ୍ଷତବିକ୍ଷତ ହୋଇଛନ୍ତି। ଗାଁରେ ଉତ୍ତେଜନା ପ୍ରକାଶ ପାଉଥିବା ଖବର ପାଇ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ ଆଣିବା ସହିତ ଉଭୟ ପକ୍ଷର ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆହତମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଥିପାଇଁ ଉଭୟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆମର ଆଜ୍ଞା ଭାଣିଜୀର ବାହାଘର ହେଉଥିଲା, ଆମକୁ ନିମନ୍ତ୍ରଣ କରିଥିଲେ। ମୁଁ ସେଇଥିପାଇଁ ଆମେ ଛୁଆ ପିଲା ନେଇକି ଆସିଥିଲୁ ସାର୍। ସାର୍, ଆମେ ଏମିତି କଳି ଆମେ ମୋ ଆଜ୍ଞା ଆମ ଗାଁରେ ଏମିତି ମୁଁ କେଉଁଠି ଦେଖିନଥିଲି ଆଜ୍ଞା। ଏମିତି ଟେକା ପଥର ଅନ୍ଧାରେ ମାରିଛନ୍ତି ଆଜ୍ଞା। ମୋ ସ୍ତ୍ରୀ ଆଉ ମୋ ସାନ ଭାଇ ବୋହୂ ପ୍ଲସ୍ ମୋ ଛୁଆ 2 ଜଣ ଆଜ୍ଞା ପରଘର ଏପର୍ଯ୍ୟନ୍ତ ଲୁଚିକି ଅଛନ୍ତି।
ଘର ବାଟ ପାଣି ବନ୍ଦ ହେଲା, ଇଏ ତାକୁ କହିଲା ତୁ କାହିଁକି ପାଣି ବନ୍ଦ ହେଇଛୁ? ସଭାପତି ଯାଇକି ଜଣେଇଲା ଯେ ଦେଖେ ଆମ ବାରିରୁ ପାଣିଟା କେମିତି ନର୍ଦ୍ଦମାକୁ ଯିବ, ସଭାପତି କାହିଁ ଜଣାଉଛି ବୋଲି ଆସ୍ତେ ମାଡ଼। ଆଉ ମୁଁ ତ ଆଜ୍ଞା ନିରୀହ ଲୋକ, ମୁଁ ତ ଘରେ ବସିଛି ଡରିକି, ମୋର ତ କେହି ନାହାନ୍ତି ସାହା ଭରସା, ପୁଅ ଯୋଡ଼ିକ ବାହାରେ, ମୁଁ ଘରେ ବସିଛି ଡରିକି।
ମୋ ପୁଅ ଗାଈ ଦୁହିଁକି କ୍ଷୀର ଧରିକି ଆଇଲା, ପିଣ୍ଡାରେ ଥୋଇଲା। ତାପରେ ହେଇ ଗୋପାଳ ଦାସ ଆସିକି ଡାକିଲା, ସେ ଅନ୍ଧାରକୁ ନେଇକି ମୋ ପୁଅକୁ ବାଡ଼େଇକି ମାରିକି ତା ବଂଶ କୁଟୁମ୍ବ ଡାକିକି ବାଡ଼େଇକି ଭଲରେ ଡାକିକି ନେଲା। କଥାବାର୍ତ୍ତା ହେଇସାରିବାର ପରେ ପରେ ତାକୁ ଏଇ ପିଣ୍ଡା ଉପରେ ମାଡ଼ି ବସିକି ବାଡ଼େଇକି ସବୁ ଇଏ କରିଛନ୍ତି। ମୋ ଘର ବି ଯାଇ ଭାଙ୍ଗି ଦେଇଛନ୍ତି କେଳା ପଥର ମାରିକି। ଅବସ୍ଥା ମୋ ପୁଅ ଆଉ ବଞ୍ଚିବ କି ନ ବଞ୍ଚିବ ବି ଠିକ ନାହିଁ। ଦି ଜଣ ପୁଅ ଆଘାତ ହେଇଛନ୍ତି, ମୋ ବୋହୂ ମାଡ଼ ଖାଇଛି, ମୋ ପୁଅ ବି ମାଡ଼ ଖାଇଛି।
ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଦୁର୍ବଳ ରହିଛି, ଯାହାଫଳରେ ବର୍ଷାର ପରିମାଣ କମ୍ ରହିଛି। ତେବେ ଆସନ୍ତା 12 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 10 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଫିଲିପିନ୍ସରେ C-130 ବିମାନ ଦୁର୍ଘଟଣାଗ୍ରସ୍ତ, 17 ମୃତ, ଗୁରୁତର 40 ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି। ସୂଚନା ଦେଲେ ଫିଲିପିନ୍ସ ସେନା ମୁଖ୍ୟ। ଜୋଲୋ ଦ୍ୱୀପରେ ଅବତରଣ ସମୟରେ ଘଟିଥିଲା ଦୁର୍ଘଟଣା। ରାଜ୍ୟରେ ଥମୁନି ମୃତ୍ୟୁ ସଂଖ୍ୟା, ପୁଣି 42 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। କରୋନା ଜନିତ ମୃତ୍ୟୁ ସଂଖ୍ୟା 4196କୁ ବୃଦ୍ଧି। କରୋନା ଟିକାକରଣକୁ ନେଇ ଓଡ଼ିଶାର ନୂଆ ରେକର୍ଡ, 1 କୋଟି ଟପିଲା ଟିକାକରଣ। ଓଡ଼ିଶା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା। ଅଣସର ଘରେ ଶ୍ରୀଜୀଉ ଓଷୁଅ ଲାଗି ପରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆସନ୍ତାକାଲି ଲାଗି ହେବ ଦଶମୂଳ ମୋଦକ। 40 ଆଦିବାସୀ ପରିବାରକୁ ଜଙ୍ଗଲରୁ ବିତାଡ଼ିତ କରିଥିବା ଅଭିଯୋଗ, ପାଲ ତଳେ ଓ ସ୍କୁଲ ଘରେ ବିତୁଛି ଜୀବନ। ଅଭିଯୋଗକୁ ଖଣ୍ଡନ କଲେ ବନ ବିଭାଗ ଅଧିକାରୀ। ଆସନ୍ତା 4 ଦିନ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 10ରୁ ଲଘୁଚାପ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏବେ ବି ରାଜ୍ୟରେ ବର୍ଷାର ଅଭାବ। ବର୍ତ୍ତମାନ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।